ସରିଲା ଅପେକ୍ଷା, ବାଜିଲା ବିଶ୍ୱକପ୍ ବିଗୁଲ। ସଭିଙ୍କୁ ଘାରିଲା ବିଶ୍ୱକପ୍ ଫିବର। ଭାରତ ବିଶ୍ୱକପ୍ 2023 ଆୟୋଜନ କରୁଥିବାରୁ ଖୁସିବ୍ୟକ୍ତ କରିବା ସହ ଖେଳାଳିଙ୍କୁ ଚିୟରଅପ୍ କରିଛନ୍ତି କ୍ରିକେଟ ପ୍ରଶଂସକ। ବିଶ୍ୱର ସର୍ବବୃହତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ବିଶ୍ୱକପ୍ର ଉଦ୍‌ଘାଟନୀ ସମାରୋହ। ୧୦ଟି ଟିମ୍କୁ ନେଇ ୧୦ଟି ଭେନ୍ୟୁରେ ଆଜିଠୁ ଖେଳାଯିବ ୪୮ଟି ମ୍ୟାଚ୍। ବିଶ୍ୱକପ୍ ଟ୍ରଫି ସହ ପଡ଼ିଆକୁ ଏଣ୍ଟ୍ରି ମାରିବା ସହ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଆନୁଷ୍ଠାନିକ ଘୋଷଣା କରିଛନ୍ତି global brand ambassador master blaster Sachin Tendulkar. ବିଶ୍ୱକପ୍ କ୍ରୀଡ଼ା ମହାକୁମ୍ଭରେ ଦେଖିବାକୁ ମିଳିବ ଛକା ଚୌକାର ବର୍ଷା। ଉଦ୍‌ଘାଟନୀ ମ୍ୟାଚ୍ରେ ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ଉପବିଜେତା ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ବିଶ୍ୱକପ୍ରୁ ପ୍ରଥମ ମ୍ୟାଚ୍ ଜିତି ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଟିମ୍। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ୧୦ଟି ଟିମ୍ର ଅଧିନାୟକ ବିଶ୍ୱକପ୍ ଟ୍ରଫି ସହ ଫଟୋସୁଟ୍ ସହ ଏକା ସାଙ୍ଗରେ ନଜର ଆସିଥିଲେ। ବିସିସିଆଇ ଅଧିନାୟକଙ୍କ ଏହି ଫଟୋକୁ ସାମାଜିକ ଗଣମାଧ୍ୟମରେ ସେୟାର କରି ଲେଖିଛି, "୧୦ ଅଧିନାୟକ, ଗୋଟିଏ ଉଦ୍ଦେଶ୍ୟ।" ଆୟୋଜକ ଭାରତ ସମେତ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ ସମେତ ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ ଟାଇଟେଲ ଲଢ଼େଇରେ ସାମିଲ ହୋଇଛନ୍ତି। ଆସନ୍ତା ୮ ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅକ୍ଟୋବର ୫ରୁ ଏହି ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇ ନଭେମ୍ବର ୧୯ ତାରିଖରେ ଶେଷ ହେବ। ଭାରତ ଏଥର ବିଶ୍ୱକପ୍ ଆୟୋଜନ କରୁଥିବାରୁ ରୋହିତ ଶର୍ମା ବିଶ୍ୱକପ୍ ଟ୍ରଫି ଧରିତୋଳନ୍ତୁ ବୋଲି ଆଶା ରଖିଛନ୍ତି fan follow. Bureau report, Pritam Odia.